ନମସ୍କାର ଫ୍ରେଣ୍ଡସ୍, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଲରା ଚିପ୍ସର ରେସିପି ସେୟାର କରିବି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଆଜିର କଲରା ଚିପ୍ସଟି ପୁରା ଢ଼ାବା ଷ୍ଟାଇଲରେ ବନେଇବା, ଯେଉଁଟାକି ପୁରା କ୍ରିସ୍ପି ଲାଗିବ। ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି କଲରା ଚିପ୍ସଟି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିପ୍ସ ବନେଇବା ପାଇଁ ଏଠି କଲରାକୁ ମୁଁ ଏମିତି ପତଳା ପତଳା ଗୋଲ ଗୋଲ କରି କାଟିକି ରଖିଛି। ଆପଣ କଲରାକୁ ଏମିତି ପତଳା ପତଳା କରି କାଟିବେ, ଯାହାଦ୍ୱାରା ଚିପ୍ସଟି ପୁରା କ୍ରିସ୍ପି ବନିବ। ପ୍ରଥମେ କଲରାକୁ ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ାରେ ପୋଛି ଏମିତି କାଟିକି ରଖିଛି, ଯାହାଦ୍ୱାରା କଲରାରେ ଆଉ ପାଣି ରହିବନି। ପାଣି ରହିଲେ କ୍ରିସ୍ପି ହେବନି ଚିପ୍ସଟି। ଆପଣ ଏମିତି ପତଳା ପତଳା କରି କାଟିକି ରଖିବେ। ଦେଖନ୍ତୁ, ମୁଁ ଏଠି ମଞ୍ଜି କାଢ଼ିନି, ଆପଣ ଚାହିଁଲେ ମଞ୍ଜି ବି କାଢ଼ିପାରିବେ। ଆଉ ଏବେ ଏଥିରେ 1.5 ଚାମଚ ଲୁଣ ପକାଇବା। ଲୁଣ ଟିକେ ଅଧିକ ପକାଇଲେ ଚିପ୍ସଟି ପିତା ଲାଗିନଥାଏ। ତାପରେ 1 ଚାମଚ ଏଥିରେ ହଳଦୀ ଆଡ଼୍ କରୁଛି। ଆଉ ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଆଉ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ବି ଆଡ଼୍ କରିନେବା। ଆଉ ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଆଡ଼୍ କରିନେବା। କର୍ଣ୍ଣଫ୍ଲାୱାର ପାଉଡ଼ର ଯଦି ନାହିଁ, ଚାଉଳ ଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ। ତାପରେ ଏଥିରେ 1 ଚାମଚ ବେସନ ଆଡ଼୍ କରିଦେଇଛି। ତାପରେ ୟାକୁ ହାଲକା ଏମିତି ସବୁ ମିଶାଇ ନେବା, ଯାହାଦ୍ୱାରା ଏସବୁ ମସଲା ଯାହା ବି ଆମେ ଦେଲେ କଲରା ଉପରେ ଗୋଟେ ବଢ଼ିଆ କୋଟିଂ ଆସିଯିବ। ଦେଖନ୍ତୁ, ତାପରେ ମୁଁ ଟିକେ ପାଣି ଏମିତି ଛିଞ୍ଚି ନେଉଛି। ଟିକେ ମସଲା ମୋତେ ଶୁଖିଲା ଲାଗୁଥିଲା, ତେଣୁ ପାଣି ଟିକେ ଛିଞ୍ଚି ନେବା ଦ୍ୱାରା ମସଲାର ବଢ଼ିଆ କୋଟିଂ ଆସିଯିବ କଲରା ଉପରେ। ଏବେ ଦେଖନ୍ତୁ, ସବୁ ମିଶାଇ ନେଇଛି ଭଲ ଭାବରେ। ଏବେ କିଛି ଧଳା ରାଶି ଏମିତି ଆଡ଼୍ କରିନେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ଯଦି ନାହିଁ ତାହେଲେ ବି କିଛି ନାହିଁ। ହେଲେ ଏଠି ମୁଁ ଧଳା ରାଶିକୁ ଏମିତି କଞ୍ଚା ଆଡ଼୍ କରିଛି, ଭାଜିକି ଆଡ଼୍ କରିନି। ଏବେ ରାଶି ସବୁକୁ ଏମିତି ଭଲ ଭାବରେ କଲରା ସହ ମିଶାଇ ନେବା, ଯାହାଦ୍ୱାରା କଲରା ଉପରେ ଗୋଟେ କୋଟିଂ ଆସିଯିବ ରାଶିର, ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ ଏଇଟା। ଏବେ ଦେଖନ୍ତୁ, କଲରା ଉପରେ ମସଲା ଆଉ ରାଶିର ଗୋଟେ ବହୁତ ବଢ଼ିଆ କୋଟିଂ ଆସିଯାଇଛି। ଏବେ ଏହାକୁ ଛାଣି ନେବା। ଏବେ ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରି କଲରା ସବୁ ପକାଇ ନେବା। କଲରାକୁ ଏକାଥରକରେ ଆଡ଼୍ କରିବେନି ତେଲରେ, ଏମିତି ଗୋଟେ ଗୋଟେ କରି ଆଡ଼୍ କରିବେ। ଯେତିକି ତେଲ ଆପଣ ନେଇଥିବେ ସେଇ ଅନୁସାରେ ହିଁ କଲରା ଆଡ଼୍ କରିବେ ଏମିତି। ଆଉ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ସବୁବେଳେ ଛାଣିବେ। ଏବେ ଦେଖନ୍ତୁ, ମୁଁ ଏଠି 2ଟା ଲଙ୍କା ନେଇଯାଇଛି ଛାଣିବା ପାଇଁ। ଚିପ୍ସ ଖାଇଲା ବେଳେ ଲଙ୍କା ଛଣା ଖାଇଲେ ବହୁତ ହି ଭଲ ଲାଗିଥାଏ, ତେଣୁ ମୁଁ ଏଠି 2ଟି ଲଙ୍କା ନେଇଛି। ଆଉ ଲଙ୍କା ନ ଫୁଟିବା ପାଇଁ ଏମିତି ମଝିରୁ ଚିରି ନେଇଛି। ଏବେ ୟାକୁ ତେଲରେ ଦେଇ ଛାଣି ନେବା ଭଲରେ। ଏମିତି ଏପଟ ସେପଟ କରି କଲରା ଭଲ ଭାବେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଏବେ ତ ଲଙ୍କା ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଆଉ ଲଙ୍କା କାଢ଼ି ସାରିଲା ପରେ କଲରାକୁ ଏମିତି 2ରୁ 3 ମିନିଟ୍ ଆଉ ଫ୍ରାଏ କରିନେବା, ପୁରା ଭଲ ଭାବରେ କ୍ରିସ୍ପି ହେଲା ଯାଏଁ। ଏବେ ଦେଖନ୍ତୁ, ଭଲ ଭାବରେ ଚିପ୍ସ ବନିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ପ୍ଲେଟ୍ ଉପରେ ଏମିତି ମୁଁ ଗୋଟେ ଟିସୁ ପେପର୍ ଦେଇଦେଇଛି, ଯାହାଦ୍ୱାରା ଯାହା ବି କଲରାରେ ଏକ୍ସଟ୍ରା ତେଲ ରହିବ ସେସବୁ ସୋକ୍ କରିନେବ। ଏବେ କଲରାକୁ କାଢ଼ି ନେବା ପ୍ଲେଟ୍କୁ। କାଢ଼ିଲା ବେଳେ ଏମିତି ଭଲ ଭାବରେ ତେଲ ନିଗିଡ଼େଇକି ତାପରେ ପ୍ଲେଟ୍କୁ କାଢ଼ି ନେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ବାହାରିଯିବ ସବୁ। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁ କଲରା ବି ଏମିତି ଛାଣି ନେବା। ଏଇଟା ହେବା ପାଇଁ ଟୋଟାଲ୍ ଆମକୁ 5ରୁ 6 ମିନିଟ୍ ସମୟ ଲାଗୁଛି। ଏବେ ଦେଖନ୍ତୁ, ସବୁ ଚିପ୍ସ ମୁଁ ବନେଇ ନେଇଛି। କେତେ କ୍ରିସ୍ପି ବନିଛି ଆମର ଚିପ୍ସଟି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ହେଲେ ଗରମ ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଲଞ୍ଚରେ ସାଇଡ଼୍ ଆଇଟମ୍ ଭାବରେ ଆକୁ ଆପଣ ଖାଇପାରିବେ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.